जलवा है हमारा यहाँ।
ଇଏ ଦେଖେଇ ଦିଏ ମୁହଁଟା ତୋର। ହାଇ କରିଦେ ଟିକେ।
ତ hello friends, welcome to the new vlog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ମୁଁ ଟିକେ ଯାଉଛି ଭୁବନେଶ୍ୱର, ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ତ ବାହାରୁଛି। ଆକ୍ଚୁଆଲି ସାଙ୍ଗ ନୁହଁ, ସେ ମୋଠୁ ସାନ ଭାଇଟା ହେବ, କିଛି ଅଳ୍ପ ଏଜ୍, ସେ ମୋଠୁ ଟିକେ ସାନ ହେବ। ତ ତାର ମୋର NCC ବେଳୁ ସାଙ୍ଗ।
ତ ତା ନାଁ ହେଲା ସରୋଜ। ତ ସରୋଜ ହେଲା ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ଯେତେ ବି ମୋର ସାଙ୍ଗ ଅଛନ୍ତି, ଜଣେ ଯେତେ ବି ମାନେ ସାନ ଭାଇ ହିସାବରେ ହଉ କି ହଉ, ଯେତେ ବି ସବୁ ଅଛନ୍ତି ମୋର ସାଙ୍ଗମାନେ, ତାଙ୍କ ଭିତରୁ ସେ ବୋଧେ ସବୁଠୁ ଭଦ୍ର ଆଉ ବହୁତ କାମ୍ କ୍ୱାଇଟ୍, ବହୁତ ଧୀର ସ୍ଥିର କଥାବାର୍ତ୍ତା ତାର, ବହୁତ ହି ଭଲ ଲାଗେ ତାକୁ। ତ NCC ବେଳୁ ତାର ମୋର ବହୁତ କ୍ଲୋଜ୍। ଆଉ ସିଏ ଥିଲା ଆର୍ମି ୱିଙ୍ଗରେ ଆଉ ମୁଁ ଥିଲି ନେଭି ୱିଙ୍ଗରେ। ତ ଆମର NCCର RDCର ଗୋଟେ କ୍ୟାମ୍ପ ହୁଏ, ତ ରିପବ୍ଲିକ୍ ଡେ କ୍ୟାମ୍ପ, ସେଇଟା NCCର ବୋଧେ ସବୁଠୁ ବଡ଼ କ୍ୟାମ୍ପ। ତ ସେଇ କ୍ୟାମ୍ପରେ ଆମର ତାର ମୋର ଦେଖା। ତ ସିଏ ତାର ଗୋଟେ ୟୁନିସିଟି ହେଲା କ'ଣ ନା ସିଏ ଦୁଇଥର RDC ଯାଇଥିଲା। ତ ଆମର NCCରେ ତିନିଟା ୱିଙ୍ଗ, ମାନେ ଆମର ତିନିଟା ସାର୍ଟିଫିକେଟ୍ ଥାଏ, ଏ, ବି, ସି। ତ ଏଟା ସ୍କୁଲ ଲେବୁଲରେ ହୁଏ, ସେଥିରେ ବି ସେ RDC ଯାଇଥିଲା, ଯେଉଁଟାକି RDC actually rare camp, ଯେଉଁଟା ସମସ୍ତଙ୍କୁ ମିଳେନି, ବହୁତ କଷ୍ଟ କଲା ପରେ, ମାନେ ସିଲେକ୍ସନ୍ ପ୍ରୋସିଜର୍ ତାର ବହୁତ କଷ୍ଟ। ତ ସେ ଯାହା ବି ହଉ, ସିଏ ଏ ସାର୍ଟିଫିକେଟ୍ରେ ବି ଯାଇଥିଲା RDC, with B C ସାର୍ଟିଫିକେଟ୍ରେ ବି RDC ପାଇଲା। ତ ସେଇ ହିସାବରେ ସିଏ ବହୁତ ୟୁନିକ୍ ଥିଲା ଆମ ଟୋଟାଲ୍ କ୍ୟାମ୍ପରେ। ତ କ୍ୟାମ୍ପର ଟୋଟାଲ୍ ସେ ମନିଟର ବି ଥିଲା ସେତେବେଳେ। ତ ଏଇ ହେଲା କଥା। ତ ମୁଁ ଏଗୁଡ଼ା ସବୁ କହିଛି ଏଇଥିରେ, ବଟ୍ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାହିଁକିନା ସାଉଣ୍ଡ କ୍ଲାରିଟି ଟିକେ ଖରାପ ଥିବାରୁ। ତ ଏଇ ହେଲା କଥା। ତ ତାକୁ ଆଜି ତାର ବାହାଘର, ତା ବାହାଘର ପଟିଆ ପାଖରେ ହେଉଛି। ତ ଆଜି ମୁଁ ଯାଉଛି ଭୁବନେଶ୍ୱର, ଦେଖାଯାଉ କେତେବେଳେ ତା ସହିତ ଭେଟ ହେଉଛି। ଆଉ ତା ପ୍ରସେସନ୍ ବାହାରି ସାରିବଣି, ଗୋଟେ ଟାଇମିଂ ଦେଇଥିଲା। ଆଉ NCC camp ବିଷୟରେ କ'ଣ କହିବି? NCC camp ତ ଯେଉଁମାନେ କରିଥିବେ ସେ ଜାଣିଥିବେ। ତ କମେଣ୍ଟ ସେକ୍ସନରେ ଲେଖ ଯିଏ ବି NCC ନେଇଥିଲା ସ୍କୁଲ କି କଲେଜ ଲେଭେଲରେ। ତ ଏଇ ହେଲା କଥା। ଆଉ NCC କ୍ୟାମ୍ପରେ ଆମର RDC camp ଯେଉଁ ହୁଏ, ସେଇଟା ପ୍ରାୟ ଅଢ଼େଇ ମାସର କ୍ୟାମ୍ପ ହୁଏ। ତ ଅଢ଼େଇ ମାସ ଧରିକି ଯେତେବେଳେ ତୁମେ କୌଣସି ମାନେ ଗ୍ରୁପ୍ ସହିତ ଯେତେବେଳେ ପୁରା RDC କ୍ୟାମ୍ପରେ ତ ପ୍ରାୟ ପାଖାପାଖି 100 ଜଣ ଲୋକ ପିଲା ଯାଆନ୍ତି, ସିଲେକ୍ଟେଡ଼ ହେଇଥାନ୍ତି। ତ 9 ଜଣ ଖଣ୍ଡେ ଆମର ହୁଅନ୍ତି ଏୟାରଫୋର୍ସ ୱିଙ୍ଗର, 9 ଜଣ ନେଭି ୱିଙ୍ଗର, ଆଉ ପାଖାପାଖି 66 ହେଲା ଆର୍ମିର, ଆଉ 4 ଜଣ ଖଣ୍ଡେ ହର୍ସ ରାଇଡ଼ର ଏମିତି ଯାଇଥାନ୍ତି। 4 ଜଣ କି 6 ଜଣ, ଠିକ୍ସେ ମନେ ନାହିଁ ମୋର ଆଉ। ତ ଏଇଭଳିଆ ମିଶିକି ପାଖାପାଖି 100 ପିଲା ଯାଇଥାନ୍ତି RDC କ୍ୟାମ୍ପରେ। ଆଉ ଅଢ଼େଇ ମାସ କାଳ ଟ୍ରେନିଂ ପିରିୟଡ଼, ଅଢ଼େଇ ମାସ ମାନେ ଦେଢ଼ ମାସ ପାଖାପାଖି, ଦେଢ଼ ଦୁଇ ମାସ ଆଗରୁ ହେବ। ଆଉ ତାପରେ ମାସେ ତୁମର ଦିଲ୍ଲୀରେ ଫାଇନାଲ୍ କ୍ୟାମ୍ପଟା ହେବ, ଯେତେବେଳେ ରିପବ୍ଲିକ୍ ଡେ ପ୍ୟାରେଡ଼ ହେବ ଜାନୁଆରୀ 26ରେ। ତ ସେଇଟା ହେଲା ପରେ ଆମେ ଆସିବୁ। ତ ଅଢ଼େଇ ମାସ ଧରି ଯେତେବେଳେ ଗୋଟେ ଗ୍ରୁପ୍ ସହିତ ଏତେ ଦିନ ଧରିକି ରହିବ, ତ ଅଟୋମେଟିକଲି ମାନେ ଇମୋସନ୍ ଯୋଡ଼ି ହେଇଯାଏ ସବୁ ପିଲାମାନଙ୍କ ସହିତ। ସେମାନଙ୍କ ସହିତ ଡ୍ରିଲ୍ କରିବ, ଖାଇବ, ଶୋଇବ, ଉଠିବ, ମାନେ ସବୁ କାମ, କଲଚରାଲ୍ ଆକ୍ଟିଭିଟି, ଏଭ୍ରିଥିଙ୍ଗ ତାଙ୍କ ସହିତ, ମାନେ ସେଇ ପିଲାମାନଙ୍କୁ ଦେଖୁଥିବ ଅଢ଼େଇ ମାସ ଧରିକି। ତ ଡିଫେନ୍ସ ଇଏରେ ବି ପିଲା ମାନେ ଲୋକମାନେ ଜାଣିଥିବେ, ଯେଉଁମାନେ ଡିଫେନ୍ସ ସେକ୍ଟର ଅଛନ୍ତି, ଯେତେବେଳେ ଟ୍ରେନିଂ ପିରିୟଡ଼ ତାଙ୍କର ଥାଏ, ସେ ଟ୍ରେନିଂ ପିରିୟଡ଼ରେ ଯିଏ ବି ଥାଆନ୍ତି, ବହୁତ ହି ମାନେ ଫ୍ରେଣ୍ଡସିପ୍ ବଢ଼ିଆ ହେଇଯାଏ ତାଙ୍କ ସହିତ। ତ ସେଇଥିପାଇଁ ସରୋଜ ମୋର ବହୁତ ସେ ଦୃଷ୍ଟିରୁ ସରୋଜ ବହୁତ ସ୍ପେଶାଲ। ତ ତା ସହିତ ମୁଁ ବହୁତ ଦିନ ହେଲା ଭେଟ ହେଇନି, ଯାହା ହଉ ଆଜି ପୁଣି ଭେଟ ହେବ ତାର ମ୍ୟାରେଜ୍ ଫଙ୍କସନ୍ରେ ଡାଇରେକ୍ଟ। ତ ଚାଲ ଯିବା, ଦେଖିବା କେତେବେଳେ ଭେଟ ହେଉଛି।
ତ ବର୍ତ୍ତମାନ ସରୋଜର ମ୍ୟାରେଜରେ ମୁଁ ପହଞ୍ଚି ଯାଇଛି ଆସିକି ଅଲରେଡ଼ି। ତ ମୁଁ ଭାବୁଥିଲି ରୋଡ଼ରେ ପ୍ରସେସନ୍ ହେଉଥିବ, ମୁଁ ଆସିକି ପହଞ୍ଚିବି, ବଟ୍ ଏଠି ତ ବୋଧେ ପହଞ୍ଚି ସାରିଲାଣି। କ'ଣ ସିନେରିଓ ମୁଁ ଜାଣିନି, ବସ୍ ଆସିକି ପହଞ୍ଚି, ଦେଖାଯାଉ କ'ଣ ହେଉଛି। ତ ତାର ତ ଆଜି ମ୍ୟାରେଜ୍ ଥିଲା।
ତ ସରୋଜ ମୋତେ ଲାଇଭ୍ ଲୋକେସନ୍ ନ ଦେଇକି ସିଏ ବର୍ତ୍ତମାନ ଯେଉଁଠି ମାନେ ପହଞ୍ଚିବ ଯାଇ ବେଦୀ ଯେଉଁଠି, ସେ ବେଦୀ ପାଖକୁ ପଠେଇ, ତ ସେଠି ଆସି ସେ ପହଞ୍ଚିନି, ପ୍ରସେସନ୍ ଆସୁଛି। ତ ମୁଁ ଦେଖି କନଫ୍ୟୁଜ୍ ହେଇଯାଉଛି ଯେ ମୁଁ ଆସିଛି କୋଉଦିନ, ବାହାଘରରେ ଆଇଛି ନା ରିସେପସନ୍ରେ ଆଇଛି।
ସରୋଜ ବୋଧେ ଆସିନି, ତ ତା ପ୍ରସେସନ୍ ପୁରା ପାଖାପାଖି ପଳେଇ ଆଇଲାଣି। ମୁଁ ଆଗତୁରା ଝିଅ ଘର ଲୋକେସନ୍ରେ ପହଞ୍ଚି ଯାଇଥିଲି। ତ ଏକୁଟିଆ ଆସିଛି, କିଏ ଆମ RDCର ଚିହ୍ନା ଆସିଛନ୍ତି ନାହିଁ ମୁଁ ଜାଣିନି, ବଟ୍ ଦେଖିବା, ପାଖାପାଖି ପଳେଇ ଆଇଲେଣି, ଯାଉ ସେଇଠି ଦେଖା କରିବି।
ଏନସିସିର ପ୍ରାୟ ପିଲା ନାହାନ୍ତି, ବଟ୍
ଖୋଲ ଖୋଲ।
ସଟଟା ଖୋଲ,
ଟିକେ ଦେଖେଇ ଦିଏ ମୁହଁଟା ତୋର। ଇଏ କିଏ?
ଓହୋ। ହାଏ।
ଆରେ, ଆଉ କଣ ଆମର କେହି ଆସିନାହାନ୍ତି?
କ'ଣ, ମୁଁ କହିଲି ଆସିବେ, ପ୍ରଭାତ ଏରିଆ ଆସିବେ। ମୁଁ ଆଉ କଣ୍ଟାକ୍ଟ ଆଉ ଥିଲା ଯେ ମୁଁ ଫୋନ୍ କଲି, ବୋଲେ କାହିଁ ଆସିବେ ଆସିବେ, ମୁଁ ଡାଇରେକ୍ଟ ଆସି ପହଞ୍ଚିଗଲି। ଟିକେ ହାଇ କରିଦେ ଟିକେ। ଅନଫର୍ଚୁନେଟଲି ଆମ ଏନସିସିର କାହିଁ ଚିହ୍ନା ଟିକେ ଆସିନାହାନ୍ତି ତ।
पिएंगे हम तो माल पिएंगे, मंगरी कर भाटी में माल पिएंगे, माल पिएंगे हम तो माल पिएंगे।
ए, बाहर निकाल, जल्दी बाहर आ।
ପାଖାପାଖି ପଳେଇ ଆସିଲାଣି ସରୋଜର ଗାଡ଼ି।
जलवा है हमारा यहाँ।
ତ ବର୍ତ୍ତମାନ ସରୋଜର ଏପଟେ ପ୍ରସେସନ୍ ସରିଲା ପରେ ବର୍ତ୍ତମାନ ସେ ବେଦି ଆଡ଼କୁ ଗଲା। ତ ଏଠି ବଢ଼ିଆ ବଢ଼ିଆ ସବୁ ଆରେଞ୍ଜମେଣ୍ଟ ହେଇଥିଲା, ସଜାବଟ ବି ବହୁତ ବଢ଼ିଆ ହେଇଥିଲା ସବୁ ଚାରିଆଡ଼। ତ ତାପରେ ପ୍ରଥମେ ପଶୁ ପଶୁ ପ୍ରଥମ ଇଏଟା ଷ୍ଟାର୍ଟର ସବୁ କରିଥିଲେ ଆଉ ମେନ୍ କୋର୍ସ ଆଇଟମ୍ ସବୁ ଭିତରେ କରିଥିଲେ। ଆଉ ମୁଁ କାଲି ଆ ଭିତରେ ଖୋଜି ହେଉଥିଲି ଆମ ଏନସିସିର କିଏ ଆସିଥିବ, ତ ତା ସହିତ ମୁଁ ଟିକେ କଥାବାର୍ତ୍ତା ହେଇଥିଲି। ମୋତେ ସେଇଟା ଟିକେ ଅକ୍ୱାର୍ଡ଼ ଲାଗିଲା ଟିକେ, ମୋ ଗ୍ରୁପ୍ର ମୋତେ କେହି ଭେଟ ହେଉନଥିଲେ, ତ ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଥିଲା, ଯେହେତୁ କେବଳ ସରୋଜ ଛାଡ଼ିଦେଲେ ଆଉ କାହାକୁ ମୁଁ ଜାଣିନଥିଲି। ତ ସରୋଜ ଯେତେବେଳେ ଭିତରକୁ ଗଲା, ତ ମୁଁ ତାପରେ ଗଲି, ଷ୍ଟାର୍ଟର ଖାଇଲି। ତାପରେ କିଛି ସମୟ ୱେଟ୍ କଲା ପରେ ପୁଣି ଭିତରେ ଖାଇବାକୁ ଗଲି। ଆଉ
ତ ବହୁତ ସମୟ ହେଇଗଲା, ବର୍ତ୍ତମାନ ଖିଆପିଆ କରିକି ବାହାରିଯିବା। ଚାଲ। ତ ମ୍ୟାରେଜରେ ପଳେଇ ଆସିଲା, ବର୍ତ୍ତମାନ ଲଞ୍ଚ ଖାଇଦେଇ ବାହାରିବା। ଆଉ ବାହାରି ଯିବି, ଖାଇଲି, ବଢ଼ିଆ ହେଇଛି ଖାଇବା। ଯିବ ସେ ବସିବେ ଦୁଇ ଜଣ, ବସି ବସି।
ଠିକ୍ ଅଛି, ବର୍ତ୍ତମାନ ସରୋଜକୁ ଟାଟା କହିକି ବର୍ତ୍ତମାନ ବାହାରିଗଲି। ଆକ୍ଚୁଆଲି ଆଉ ଟିକେ ୱେଟ୍ କରିଥାନ୍ତି ଯେ ଆମ ଗୋଷ୍ଠୀରେ ମୋତେ କେହି ମିଳିଲେନି। ତ ଆମ ଗ୍ରୁପ୍ର ଯଦି କିଏ ଆସିଥାନ୍ତେ, ତାହେଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଥାନ୍ତା। ତ ଠିକ୍ ଅଛି, ବର୍ତ୍ତମାନ ତ ଆଉ କିଛି ସମୟ ପରେ ମ୍ୟାରେଜ୍ ହେବ। ତ ଦୁଲ୍ହା ଦୁଲହନକୁ ଏଇଠି ଟିକେ ଦେଖିଦିଅ। ଠିକ୍ ଅଛି, ତ ଦୁଲହନ ଆକ୍ଚୁଆଲି ସରୋଜ ଆସି ପହଞ୍ଚିଲା, ତ ଦୁଲହନ ସେପଟକୁ ଉଠିକି ପଳେଇଛନ୍ତି। ତ ତାଙ୍କୁ ଯାଇକି ଭିଡ଼ିଓ କଲେ ହେଇଥାନ୍ତା, ବଟ୍ ପ୍ରାଇଭେସି ଭଲ ଲାଗେନି ମୋତେ ବେଶୀ। ତ ସେ ସେଠି ବସିଛନ୍ତି। ଠିକ୍ ଅଛି, ଦୁଲ୍ହା ଦୁଲହନ ତ ଏଇ ଦେଖିଲି, ବାହାଘର ହେବ, କିନ୍ତୁ ମୋର ଟିକେ କାମ ଅଛି, ମୁଁ ଏବେ ବାହାରିଯିବି। ତ ଚାଲ ଭାଇ, ବାହାରିଯିବା, let's go. ତ ଏଇଟା ଥିଲା ଜାଗା, ଭେନ୍ୟୁ। ତ ବର୍ତ୍ତମାନ ଆମେ ବାହାରି ଯିବା। ହଉ, ଭାରି ବଢ଼ିଆ ଲାଗିଲା ସରୋଜ ସହିତ ଏତେ ଦିନ ପରେ ଭେଟ ହେଲା, ସେ ବି ତା ମ୍ୟାରେଜ୍ ଦିନରେ। ତ ଟୋଟାଲ ଯେତେ ସମୟ ତା ସହିତ କଥା ହେଉଥିଲି, ତ ଏତେ ଭିଡ଼ ଭିତରେ ବି ତାକୁ ଯେତେ ଥର ଫୋନ୍ କଲି ସେ ଉଠେଇଲା। ତ ସେଇଟା ହିଁ ସବୁଠୁ ବଡ଼ ଜିନିଷ ଭାଇ। ମ୍ୟାରେଜ୍ ଦିନ ସମସ୍ତେ ବହୁତ ବିଜି ଥାଆନ୍ତି, ବଟ୍ ତିନି ଚାରି ଥର ତାକୁ ଫୋନ୍ କରିଛି ମୁଁ ଲୋକେସନ୍ ଜାଣିବା ପାଇଁ, ସେ ଫୋନ୍ ଉଠେଇଲା ଆଉ ମୋତେ ଲୋକେସନ୍ ବି ସେଣ୍ଡ କଲା। ତ ଭାଇ ମୋର ଯେମିତି ଥିଲା ବଦଳିନି, ଆଉ ମୁଁ ବିଶ୍ୱାସ ରଖିବି ଯେ ବାହାଘର ପରେ ବି ଆଉ ବଦଳିବନି, କାରଣ ମ୍ୟାରେଜ୍ ପରେ ଟିକେ ଫ୍ୟାମିଲି ପ୍ରେସରରେ ଲୋକ ବେଳେବେଳେ ବଦଳିବାକୁ ବାଧ୍ୟ ହୁଅନ୍ତି। ବଟ୍ ମୁଁ ଚାହିଁବି ଭଗବାନ ସବୁ ତା ଲାଇଫ୍ରେ ସବୁ ଠିକ୍ଠାକ୍ ରଖନ୍ତୁ। ମୋ ଭାଇଟା, ସାନ ଭାଇଟା ମୋର ବହୁତ ହି ବଢ଼ିଆ ପିଲା, ବହୁତ ହି ବଢ଼ିଆ ପିଲା ସେ।
ତ ତାପରେ ସେଦିନ ସରୋଜ ମ୍ୟାରେଜରୁ ଫେରିଲା ପରେ ତାପରେ ଆମର ଇଭିନିଂରେ ଗୋଟେ ଫିଷ୍ଟ, ଛୋଟ ମୋଟ ଫିଷ୍ଟ ଥିଲା। ତ ଆମର ସବୁ ନେବରହୁଡ଼ ସମସ୍ତେ ମିଶିକି ତ ଛୋଟ ମୋଟ ଫିଷ୍ଟ ଗୋଟେ କଲୁ ଆଉ ବିରିୟାନୀ ଫିରିୟାନୀ ହେଇଥିଲା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବ। ତ ଇଏ ହେଲା ଆମର କ୍ରିସ୍। କ୍ରିସ୍ ତ ସବୁବେଳେ ସିଏ ଗୋଟେ ବଢ଼ିଆ ଡ୍ୟାନ୍ସର। ସିଏ ମ୍ୟୁଜିକ୍ ବାଜିଲା ମାନେ ତାର ଡ୍ୟାନ୍ସ କେବେ ବନ୍ଦ ନାହିଁ।
ଇଆଡ଼କୁ ମୁହଁଟା ଦେଖା। ହଁ, ଚାଲୁ ଚାଲୁ। ଦେଖିବୁ ମଜା ଥାରି ବରାଦି ଆଉ ଭାଙ୍ଗିବ ତାଜା।
ପିଆ ସରିଗଲା ନା କଣ? ଓହୋ।
ନା, ପୁରା ଲାଷ୍ଟ ହେଇସାରିଲା ପରେ।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ तब तक के लिए thanks for watching and ଜୟ ଜଗନ୍ନାଥ। ଭାଇ, ଆଉ ଥରେ ଗଲାବେଳକୁ ସରୋଜର ଏଇ ଭିଡ଼ିଓଟା ଟିକେ ଦେଖିକି ଯିବା। ଭାଇ, ଏ ରେଡ୍ କଲର୍ କୁର୍ତ୍ତା ପିନ୍ଧିଥିବା ଭାଇଟା କିଏ ଆମର? ପୁରା ଅଲଗା ପ୍ରକାର ଡ୍ୟାନ୍ସ କରୁଥାଏ। ତ ଫୋନ୍ କରି ମୋତେ ପଚାରିବାକୁ ପଡ଼ିବ ଭାଇ କିଏ ଆମର। ତ ଯାହା ହଉ, ଭାଇ ଆମର ପୁରା ଦିଲ ଖୋଲା ଡ୍ୟାନ୍ସ କରୁଥିଲା, ଦେଖିକି ବଢ଼ିଆ ମଜା ଲାଗିଲା, ଏନର୍ଜେଟିକ୍ ଲାଗିଲା। ତ ଠିକ୍ ଅଛି, thanks for watching.